ମୋ ନାଁ ଆର୍ୟାନ ମେହେର। ମୁଁ କ୍ରୀଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲର ଛାତ୍ର। ମୁଁ ଏଠାରେ କ୍ଲାସ୍ 11 12ରେ ନିଟ୍ କୋର୍ସ ପାଇଁ ଜଏନ୍ କରିଥିଲି ଆଉ ମୁଁ 12th ବୋର୍ଡ଼ସରେ 95.8% ସହିତ ନିଟ୍ରେ 627 ମାର୍କସ୍ ଆସିଥିଲା ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 3950 ଆଉ OBC rank 1565 ଆସିଥିଲା। ମୁଁ ଏଥିପାଇଁ ମୋ ଟିଚର୍ସ ଆଉ ପ୍ୟାରେଣ୍ଟସକୁ ବହୁତ ଆଭାର ରହିବି, କାରଣ ସେମାନେ ମୋତେ ବହୁତ ମୋଟିଭେସନ୍ ଆଉ ଗାଇଡେନ୍ସ ଦେଇଛନ୍ ଏକ୍ଜାମ୍ ସରିବା ଯାଏ। ଆଉ ଯେହେତୁ ରିନିଟ୍ ହେଇଥିଲା, ଆମେ ଆମ ଫୁଲ୍ ଏଫର୍ଟସ୍ ଥରେ ଦେଇ ସାରିଥିଲୁ, କିନ୍ତୁ ଯେହେତୁ ଏଇଟା କ୍ୟାନସଲ୍ ହେଲା, ଆମେ ବହୁତ ଦୁଃଖୀ ଥିଲୁ। ତଥାପି ଆମେ ପୁଣି ଥରେ ଚେଷ୍ଟା କରିକି ଆଉ ଥରେ ଏକ୍ଜାମ୍ ଦେଲୁ ଆଉ ସଫଳତା ହାସଲ କଲୁ। ଏଥିପାଇଁ ମୁଁ ବହୁତ ଖୁସି ଅଛି ଆଜି ଆଉ ମୋ ମାତା ପିତା ବି ବହୁତ ଖୁସି ଅଛନ୍ତି। ମୁଁ ଏହା ସନ୍ଦେଶ ଦେବାକୁ ଚାହିଁବି, ଜୀବନରେ ଯେଉଁ ବି ପରିସ୍ଥିତି ଆସୁ, ନିଜ ସମୟ ଖରାପ ବି ଚାଲିପାରେ, ଥରେ ଥରେ ପ୍ରିପାରେସନ୍ ଯାଏ, ତମ ମେଣ୍ଟାଲ ହେଲ୍ଥ ବି ଖରାପ ହେଇପାରେ, କାରଣ ତମ ମାର୍କସ୍ ଥରେ ଥରେ ଆସିବ ନ ଆସିବ କି ସର୍ଟେନିଟି ଥାଏ ନାହିଁ। ତଥାପି ନିଜକୁ ଡିମୋଟିଭେଟ୍ ହେବାକୁ କେବେ ଦେବେ ନାହିଁ। ନିରନ୍ତର ଚେଷ୍ଟା କରି ଚାଲିଥିବେ, କନସିଷ୍ଟେନ୍ସି ମେଣ୍ଟେନ୍ ରଖିବେ ଆଉ ଡିସିପ୍ଲିନ୍ ସହିତ ପଢ଼ିବେ ସବୁଦିନ।
ମୋର୍ ନାଁ ଆଶିଷ କୁମାର ମିଶ୍ର। ମୁଇଁ ଉଲୁଣ୍ଡାରୁ ବିଲଙ୍ଗ କରସି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ମୁଇଁ କ୍ଲାସ୍ 11 12 କ୍ରୀଷ୍ଣା ବିକାଶ ଇନଷ୍ଟିଟ୍ୟୁସନ ଅଫ୍ ବରଗଡ଼ରୁ କମ୍ପ୍ଲିଟ୍ କରିଛେଁ। କ୍ଲାସ୍ 12ରେ 98.2% ଆନିକରି ୱେଷ୍ଟର୍ଣ୍ଣ ଓଡ଼ିଶା ଟପ୍ କରିଥିଲି ଆଉ ଜେଇଇ ମେନ୍ସ ବି ମୁଇଁ କ୍ରାକ୍ କରିଥିଲି, 98.39 ପରସେଣ୍ଟେଜ ଆଇଥିଲା। ମୁଇଁ ଏ ବର୍ଷ ନିଟ୍ ଦେଲି ଆଉ ଏଜ୍ ଏ ଫ୍ରେସର ମୁଇଁ ଏ ବର୍ଷ ନିଟ୍ କ୍ରାକ୍ କଲି। ମୁଇଁ 626 ମାର୍କ ରଖିଛେଁ ଆଉ ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 4080 ଯାଉଛି। ମୁଇଁ ଆଗକେ ଗୋଟେ ଭଲ୍ ଡକ୍ଟର ହେବାର୍ ଲାଗି ଚାହୁଁଛେଁ, କାର୍ଡ଼ିଓ ସର୍ଜନ ହେବାର୍ ଲାଗି ଚାହୁଁଛେଁ। ଆଉ ଏଇ ସଫଳତାର ଶ୍ରେୟ ମୋର ପିତାମାତାକେ ଦେମି, ଯିଏ ମୋର ସବୁ ସିଚୁଏସନରେ ବହୁତ ସପୋର୍ଟିଭ ଥିଲେ, ସବୁ ସିଚୁଏସନରେ ମୋତେ ହେଲ୍ପ କରୁଥିଲେ। ଆଉ ମୁଇଁ ମୋ ଟିଚର ମାନଙ୍କୁ ଦେବାର୍ ଲାଗି ଚାହୁଁଛେ, ଯିଏ ମୋତେ ଏ ପାଥ୍ ଶୋ କଲେ କି ମୁଇଁ କେନ୍ ପାଥରେ ଯାଇକରି ସଫଳତାକେ ଆଚିଭ୍ କରିପାରିବି। ଜୁନିୟର ଭାଇ ଭଉଣୀମାନଙ୍କୁ ଏଇଟା ସନ୍ଦେଶ ଦେମି କି ମେହନତ କର, ଯେତେ ଜହ ମେହନତ କରିପାରିବ ସେତେ ହିଁ ଫଳ ପାଇବ। କାଁ ଲାଗି ସର୍ଟକଟ୍ କିଛି ନାଇଁନ। ଯିଏ ଯେତେ ଜହ ହାର୍ଡୱାର୍କ କଲା, ଯେତେ ଡେଡିକେସନ ଦେଖାଲା ଆଉ ଯେତେ ସାକ୍ରିଫାଇସ୍ କଲା, ସେ ବହୁତ କିଛି ଆଚିଭ୍ କରିପାରିବ। ଆଉ ଏନ୍ତା ନାଇଁ ଭାବ କି ଆମେ କ୍ଲାସ୍ 12 ଆଉଛୁ, ଯେନ୍ମାନେ 2-3 ବର୍ଷ ଡ୍ରପ୍ ନେଇକି ପ୍ରିପେୟାର କରିଛେ, ଆମେ ତାହାକୁ କେମିତି ଫେସ୍ କରିପାରମୁ। କିଛି ଏନ୍ତା ନାଇଁ। ତମେ ଯେତେ ବେଶୀ ପରିଶ୍ରମ କରବ, ସେତେ ତମର ରେଜଲ୍ଟ ଭଲ। କିଛି ନାଇଁ, ସେଟା ନିଜ ନିଜର ଇଚ୍ଛା। ସେମାନେ ଗୋଟେ ନୂଆ କ୍ୟାରିୟର ଅପସନ୍ କେ ଏକ୍ସପ୍ଲୋର କରବାର୍ ଲାଗି ଚାହୁଁଛନ୍। ଏନ୍ତା ନାଇଁ କି ଖାଲି ସାଇନ୍ସରେ ହିଁ ଅଛେ ଫ୍ୟୁଚର କି କମର୍ସରେ ଅଛି, ଆର୍ଟସ ସବୁ ଫିଲ୍ଡରେ ଅଛି। ଯିଏ ଯେନ୍ ଫିଲ୍ଡ କେ ଯାଇକରି ଏକ୍ସେଲ କରିପାରିଲା, ସେଟା ତାର ଇଚ୍ଛା। ଯିଏ ଆର୍ଟସ ବି ନେଇଛେ, ସେଟା ବି ଭଲ। ଏନ୍ତା କିଛି ନାଇଁ, ଏଇଟା ନାଇଁ କି ସାଇନ୍ସ ରେ ହିଁ ଖାଲି ଫ୍ୟୁଚର ବନବା, ଆର୍ଟସ ବି ବନବା। ବହୁତ IAS, IPS ସବୁ ବାହାରୁଛନ୍ ଆର୍ଟସ ନେଇକି।
ନମସ୍କାର, ମୁଁ ସ୍ୱାତି ଦାସ, କ୍ରୀଷ୍ଣା ବିକାଶ ସ୍କୁଲର ଗୋଟେ ଛାତ୍ର। ମୁଇଁ ଥର 12th ସାଙ୍ଗେ ସାଙ୍ଗେ ସିୟୁଇଟିରେ ଉତ୍ତୀର୍ଣ୍ଣ ହେଇଛେ। ମୋର 695 ମାର୍କସ୍ ଅଛି ଆଉ ମୁଇଁ ଦିଲ୍ଲୀ ୟୁନିଭର୍ସିଟିର ନର୍ଥ କ୍ୟାମ୍ପସରେ ଏଲିଜିବଲ୍ ଅଛେ। ଏଇଟା ସବୁ ତ ଭଗବାନଙ୍କର ଆଶୀର୍ବାଦ, ମା ବାପାର ସପୋର୍ଟ ଆଉ ଟିଚର୍ସ ମାନଙ୍କର ଗାଇଡେନ୍ସ ହିଁ ଆଏ। ଟିଚର୍ସ ମାନେ ଇନୁ ବହୁତ ଜହ କୋଅପରେଟିଭ ଆନ୍। ସକାଳୁ ସେମାନେ ଆମର ସବୁ ଡାଉଟ୍ କ୍ଲିୟର କରିଛନ୍। ରାତିରେ ଷ୍ଟଡି ଆୱାର ବି ହଉଥିଲା, 11:30 ତକ ସେମାନେ ଆମର ଡାଉଟ୍ କ୍ଲିୟର କରୁଥିଲେ। ତ ଟିଚର୍ସ ମାନଙ୍କୁ ତ ବହୁତ ଗାଇଡେନ୍ସ ଥିଲା ଇନ।
ନାଁ ହେଉଛି ଆଶୀର୍ବାଦ ପଣ୍ଡା। ମୁଁ ବିକାଶ ଗ୍ରୁପର ଗୋଟେ ଛାତ୍ର। ମୁଁ 12thରେ ନିଟ୍ରେ ଏ ବର୍ଷ 593 ମାର୍କସ୍ ରଖିଥିଲି ଆଉ 12th ବୋର୍ଡ଼ସରେ 96.2% ଆଣିଥିଲି। ଆଉ ତା ଶ୍ରେୟ ମୁଁ ମୋ ନିଜ ପରିଶ୍ରମ ସାଙ୍ଗେ ମୋ ପ୍ୟାରେଣ୍ଟସ୍, ଟିଚର୍ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ଏତିକି ସବୁ ଦେବା ପାଇଁ ଚାହୁଁଛି।
ଆପଣ ନିଟ୍ ଏକ୍ଜାମ ଦେଲେ ଯେ କେତେ ପରସେଣ୍ଟ ପାଇଲେ ଆଉ ଆଗାମୀ ଦିନରେ ଆପଣ କାଣା ହେବା ଚାହୁଁଛନ୍ତି?
ନିଟ୍ରେ ଯାହା ଏକ୍ଜାମ୍ ଦେଇଥିଲି, ସେଠି 593 ମାର୍କ ଆଣିଥିଲି ଆଉ ଆଗାମୀ ଦିନରେ ଅବଭିୟସଲି ଡକ୍ଟର ହେବା ପାଇଁ ଚାହୁଁଛି। ଏହାର ଶ୍ରେୟ ମୁଇଁ ମାନେ ନିଜ ପରିଶ୍ରମ ସାଙ୍ଗେ ମୋ parents, teachers, principal sir, chairman sir ସବୁ ଦେବି। ସବେ ପର୍ସନାଲି ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ବହୁତ ଗାଇଡ଼ କରିଛନ୍ତି।
ସ୍କୁଲର ଗୋଟେ ଛାତ୍ର ଆଉ ମୁଇଁ ଏନ୍‌ଟିଏ ଦ୍ୱାରା ଯେଉଁ ସିୟୁଇଟି ଏକ୍ଜାମ୍ କଣ୍ଡକ୍ଟ ହେଇଛି, ସେଥିରେ 629 ମାର୍କ ରଖିକିନା ଦିଲ୍ଲୀ ୟୁନିଭର୍ସିଟି ଲାଗି ଏଲିଜିବଲ୍ ହେଇଛେ। ଆଉ ଏଥିରେ ମୋ ଟିଚର୍ ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସକାଳେ, ସନ୍ଧ୍ୟା ବେଲେ ଦୁଇ ଟାଇମ୍ରେ କ୍ଲାସ୍ ହୁଏ। ତାପରେ ପ୍ରାକ୍ଟିସ୍ ସେସନ୍ ଇଭିନିଂ ବେଲେ ସିୟୁଇଟି ଲାଗି ସବୁ ଡାଉଟ୍ କ୍ଲିୟରିଂ ସବୁ କରନ୍ତି ସମସ୍ତେ। ମୁଁ ଏଇ ଯେଉଁ ପାଇଛି, ଏହାର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେବି, କାଁ କରିକି ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୋ ଟିଚର୍ସ ମାନେ ବି ଆଉ କ୍ଲାସ୍ ପରେ ବି ଯେତେବେଳେ ବି ଡାଉଟ୍ ହୁଏ, ସେମାନେ ମୋ ଡାଉଟ୍ କ୍ଲିୟର କରିଛନ୍ତି ଆଉ ସବୁ ଟାଇପ୍ର ସପୋର୍ଟ ମୋତେ ଦେଇଛନ୍ତି ଆଉ ହେଲ୍ପ ବି କରିଛନ୍ତି। ଏବେ ପରିଶ୍ରମ କଲେ ଆଗରେ ଭଲ ରେଜଲ୍ଟ ମିଳିବ। ଏବେ ଯେତେ ପରିଶ୍ରମ ହୋଇପାରିବ ତାଙ୍କ ଦ୍ୱାରା, ସେତେ ପରିଶ୍ରମ କଲେ ତାଙ୍କ ପାଇଁ।
ଆଜି ଆମେ ଏନ୍‌ଟିଏ ନିଟ୍ର ଯେନ୍ ରେଜଲ୍ଟ ଆମର ଏ ବର୍ଷ ବାହାରିছে 2026ର ଆଉ ଏନ୍‌ଟିଏ ସିୟୁଇଟି-2026ର ଯେନ୍ ରେଜଲ୍ଟ ବାହାରିଥିଲା, ଆଜି ଆମେ ସେଥିଲାଗି ଗୋଟେ ପ୍ରେସ୍ କନଫରେନ୍ସ ରଖିଛୁ ଆଉ ସବୁ ଛୁଆମାନଙ୍କୁ ଆଉ ଅଭିଭାବକମାନଙ୍କୁ ଆଜି ଆମକେ ଅନର କରବାର ଅଛି।
ତ ସବୁ ବର୍ଷନୁ ଏ ବର୍ଷ ସବୁ ଜାଗାରେ ବହୁତ ଭଲ ରେଜଲ୍ଟ ଆସିଲା। ଯେମିତିକି ଆମ 12th ବୋର୍ଡରେ ଏଇ ବର୍ଷ 105 ପିଲା 90% ଏବଭ ରଖିଥିଲେ ଆଉ ଦୁଇଟା ପିଲା 99% ଏବଭ ରଖିଲେ। ଜେଇରେ ବି ତିନିଟା ପିଲା 99 ପରସେଣ୍ଟାଇଲ୍ ଏବଭ ରଖିଲେ ଏଇଥର। ଆଡଭାନ୍ସରେ ଛଅଟା ପିଲା କ୍ୱାଲିଫାଏ କଲେ। ଆଉ ଆମେ ନିଟ୍ର ଯେହେତୁ ଡିଫିକଲ୍ଟ ପେପର ଥିଲା physics and chemistry, last year physics difficult ଥିଲା, ଏ ବର୍ଷ ଫିଜିକ୍ସ କେମିଷ୍ଟ୍ରି ଦୁଇଟା ଯାକ ବହୁତ ଡିଫିକଲ୍ଟ ପେପର ଆସିଲା। ତ ଆମେ ଭାବୁଥିଲୁ ରେଜଲ୍ଟ ଟିକେ ଡାଉନ୍ ହେବା, ଫେର୍ ବି 34ଟା ପିଲା ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇବା ଲାଗି ଏଲିଜିବଲ୍ ଅଛନ୍। ଆଉ ଆର୍ୟାନ ମେହେର 627 ମାର୍କ ରଖିକିରି ଆଉ ଆଶିଷ କୁମାର ମିଶ୍ର 626 ମାର୍କ ରଖିକି ଦୁଇ ଜଣ ଯାକ ଟପର ଅଛନ୍। ଆଉ ଏ ବର୍ଷ ସିୟୁଇଟିରେ ବି ଗଲା ବର୍ଷ ଯେମିତି 24ଟା ପିଲା ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ ୟୁନିଭର୍ସିଟି ଅଫ୍ ଡେଲିରେ ଆଡମିସନ୍ ପାଇଥିଲେ, ଏ ବର୍ଷ 61ଟା ପିଲା ସେମାନେ କ୍ୱାଲିଫାଇ କରିଛନ୍। ଅଲରେଡ଼ି 35ଟା ପିଲା ସେମାନଙ୍କର ସିଟ୍ ଏଲିଜିବଲ୍ ଫାର୍ଷ୍ଟ ସିଲେକ୍ସନରେ ପାଇସାରିଲେଣି ସେମାନେ, ଯେମାନେ ପରଦିନ ଯାଇକି ତାଙ୍କ କ୍ଲାସ୍ ଜଏନ୍ କରୁଛନ୍। ଆଉ ସେକେଣ୍ଡ ସିଲେକ୍ସନରେ ବାକି ପିଲାମାନେ ବି ପ୍ରାୟ 61ରୁ 61 ସବୁ ଯାକ ୟୁନିଭର୍ସିଟି ଅଫ୍ ଡେଲିରେ ଆଡମିସନ୍ସ ପାଇବେ ବୋଲି ଆମେ ଆଶା ରଖୁଛୁ। ଆଉ ଏ ବର୍ଷର ସବୁ ଯାକ ରେଜଲ୍ଟ ଜେଇ, ନିଟ୍, କ୍ଲାସ୍ 10th, class 12th, CUET ସବୁ ଯାକ ରେଜଲ୍ଟ ବହୁତ ଏକ୍ସେଲେଣ୍ଟ ହେଇଛି ଏଇ ଜାଗାରେ। ଆଉ ଏଥିର୍ଲାଗି ପୁରା ଶ୍ରେୟ ମ୍ୟାନେଜମେଣ୍ଟକେ ଯାଉଛି। ସ୍କୁଲ ମ୍ୟାନେଜମେଣ୍ଟ ଅଛନ୍ ଆମର ଯେ ଲିଡ୍ କରୁଛନ୍ ଆମର ଚେୟାରମ୍ୟାନ୍ ଏସ୍ଆର୍ ମୁରଲୀକୃଷ୍ଣ ସାର୍, ତାଙ୍କର ଇନ୍ସପିରେସନ୍ ସବୁବେଳେ ରହୁଛି। ଆଉ ପୁରା total core team, academic council ଏଥିରେ ବହୁତ ମେହନତ କରୁଛନ୍। ସେଥିଲାଗି ସବୁ ବର୍ଷ ରେଜଲ୍ଟ ଗୁଡ଼ାକ ବଢ଼ି ବଢ଼ି ଚାଲିଛି। ଆଉ ଖାଲି ଏଇଟା ସ୍କୁଲର ଯେ ଗୌରବ ନୁହେଁ ସେ, ଏଇଟା ପୁରା ବରଗଡ଼ ଡିଷ୍ଟ୍ରିକ୍ଟର ଗୌରବ ହେ। ବରଗଡ଼ ବାଗି ଗୋଟେ ଜାଗାରେ, ଆମର ଗୋଟେ ଛୋଟ ଡିଷ୍ଟ୍ରିକ୍ଟରେ, ସେ ଜାଗାରେ 61ଟା ପିଲା ମାନେ ସିୟୁଇଟି ପାଇକିରି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯାଉଛନ୍ ଗୋଟେ ବର୍ଷରେ। ନିଟ୍ରେ ସବୁ ବର୍ଷ ଆମର ବରଗଡ଼ର ପିଲାମାନେ ନ୍ୟାସନାଲ ଲେଭେଲ, ଆମର ଯେନ୍ ମେଡିକାଲ କଲେଜେସ୍ ଅଛି ଆଉ ଷ୍ଟେଟ୍ ମେଡିକାଲ କଲେଜେସ୍ ମାନକେ ବି ଯାଉଛନ୍। ତ ସେଥିଲାଗି ଆମକେ ବି ପ୍ରାଉଡ ଫିଲ୍ ହେସି ଯେ ଆମେ କିଛି ବି ମାନେ ଆମର ଡିଷ୍ଟ୍ରିକ୍ଟ ଲାଗି କଣ୍ଟ୍ରିବ୍ୟୁଟ୍ କରିପାରୁଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ସ୍କୁଲର ଯେନ୍ ଇଣ୍ଟିଗ୍ରେଟେଡ୍ ଏକାଡେମିକ୍ ସିଷ୍ଟମ ଅଛି, ତାପରେ ଆମର ସୁପର 40 ପ୍ରୋଗ୍ରାମ ଅଛି ୱାନ୍ ଇୟର ଡ୍ରପ୍ର, ସେଥିରେ ଛୁଆମାନେ ବହୁତ ଭଲ କରୁଛନ୍। ମୁଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ଜିନିଷ ମେସେଜ ଦେବାର୍କେ ଚାହିଁବି ଯେ ଯଦି ଗୋଟେ ପିଲା ନୋ ମୋବାଇଲ ଜୋନ୍ରେ ଯଦି ଗୋଟେ ବର୍ଷ ପ୍ରିପାରେସନ୍ କରୁଛି ଏଇ ଜାଗାରେ, ତ ଡେଫିନେଟଲି ସକ୍ସେସ୍ ରେଟ୍ଟା ବହୁତ ହାଇ ଅଛି। ଆଉ ଆମର ଯେନ୍ଟା ବୋର୍ଡ ପ୍ଲସ୍ ଏଣ୍ଟ୍ରାନ୍ସର ଯେନ୍ କନସେପ୍ଟଟା ଅଛି, ଏକାଡେମିକ୍ ପ୍ରୋଗ୍ରାମ, ସେଟା ରିଏଲି ବହୁତ ମାନେ ଆଉଟଷ୍ଟାଣ୍ଡିଂ ଅଛି ଏଇ ଜାଗାରେ। ଆଉ ପିଲାମାନଙ୍କ ଲାଗି ଯେନ୍ ବୋର୍ଡିଂ ଫ୍ୟାସିଲିଟିଜ୍ ଆଉ ରାତି ସକାଳୁ 7ଟାରୁ ରାତି 11ଟା ଯାଏ ଯେନ୍ତା ପିଲାମାନେ ନନଷ୍ଟପ୍ ପାଠ ପଢୁଛନ୍ ଏଇ ଜାଗାରେ, ସେଥିଲାଗି ଆମର ଏକାଡେମିକ୍ ପ୍ରୋଗ୍ରାମ ଆଉ ଆମର ଡିସିପ୍ଲିନଟା ଆମକେ ରେଜଲ୍ଟ ଦେବାରେ ବହୁତ ହେଲ୍ପ।
ଦେଖିଥିବେ, ସ୍ୱପ୍ନ ଯେତେବେଳେ ସାକାର ହୁଆ ନିଜେ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଖୁସିର ଅନୁଭବ ଆଉ ଗୋଟେ ସାଟିସ୍ଫାକ୍ସନର ଗୋଟେ ଅନୁଭୂତି ହୁଏ। ଆଉ ନିଶ୍ଚୟ ଆଜି ଦିନେ ଗର୍ବ ବି ଲାଗୁଛି, ଛୁଆମାନେ ଯୋଉ ପ୍ରକାର ଏନ୍‌ଟିଏ ନିଟ୍ ଯେନ୍ ଦ୍ୱିତୀୟ ଥର ଏଥର ପରୀକ୍ଷା ହେଲା, ସେଥିରେ ଉତ୍ତୀର୍ଣ୍ଣ ହେଇକିରି ଯେତେ ଛୁଆ ଆମର ପ୍ରଥମ ଥର ପରୀକ୍ଷା ହେଇକି ଯେନ୍ ଛୁଆ ପାଇବେ ବୋଲି ଆଶା କରିଥିଲେ, ସେଇ ଛୁଆମାନେ ପୁଣି ପରିଶ୍ରମ କରିକିରି ଦୁବାରା ତାଙ୍କୁ ସାବିତ କରିଛନ୍ ଯେ ପରିଶ୍ରମର ତାର କିଛି ଉପଲକ୍ଷ୍ୟ ନାଇଁନ, ତାର ରିପ୍ଲେସମେଣ୍ଟ କିଛି ନାହିଁ। ସେ ହିସାବରେ ଛୁଆମାନେ ବହୁତ ଭଲ କରି 34ଟା ଛୁଆ ଏଥର ନିଟ୍ କ୍ୱାଲିଫାଏ କରିକିରି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଯିବାର ସମ୍ଭାବନା ଦିଶୁଛେ। ଆଉ ତାର ସାଙ୍ଗରେ ସିୟୁଇଟି ଗତ ଥର ସବୁ ରେକର୍ଡକୁ ବ୍ରେକ୍ କରିକି ଏଥର 61ଟା ଛୁଆ ଏଥର ସିୟୁଇଟି କ୍ୱାଲିଫାଏ କରିଛନ୍। ଗତ ଥର 26 ଥିଲେ, ଏଥର 61 ହେଇଛେ। और ଏଥର ରେଜଲ୍ଟ ଏତେ ଭଲ ସିୟୁଇଟି ହେଇଛି ଯେ 900ର ଉର୍ଦ୍ଧ୍ୱ ମାର୍କ ରଖିକିରି ଛୁଆମାନେ ହିନ୍ଦୁ କଲେଜ, କିରୋଡ଼ିମଲ କଲେଜ ଭଳିଆ ଯେନ୍ ଦିଲ୍ଲୀ ୟୁନିଭର୍ସିଟିର ଯେନ୍ ରେପୁଟେଡ୍ କଲେଜେସ୍ ମାନଙ୍କୁ ଦାଖିଲା ପାଇ ସାରିଲେନ। ନିଶ୍ଚୟ ରିଜଲ୍ଟ ଆସନ୍ତା ବରଷ ମାନଙ୍କୁ ଆଉ ଭଲ କରବା ଲାଗି ପ୍ରେରିତ କରବା। ଆଉ ଇ ଯେନ୍ ଆମେ ଯେନ୍ ନ୍ୟୁ ଯେନ୍ ରଖିଥିଲୁ କି ଛୁଆମାନେ ଗୋଟେ ପରିଶ୍ରମରେ ଦୁଇଟା ଫଳ ମିଲବା, ସେଇ ଲକ୍ଷ୍ୟରେ ଛୁଆମାନେ ବୋର୍ଡରେ ଭଲ କଲେ और କେନ୍ କେନ୍ ଛୁଆ କେ ନିଟ୍ରେ ଭଲ କଲା, କେ ଜେଇ ମେନ୍ କଲା, କେ ଦୁଇଟା, ତିନିଟା, ଚାରିଟା ବି ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଏ କରିକିରି ଆଜି ତାଙ୍କ ପାଖରେ ଅନେକ ସମ୍ଭାବନାର ଯେନ୍ ପ୍ରସ୍ତୁତି ଆମର କ୍ରୀଷ୍ଣା ବିକାଶ ବରାଗଡ଼ା କ୍ୟାମ୍ପସ କରିପାରିଛେ। ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଯେନ୍ ଚ୍ୟାଲେଞ୍ଜିଂ ଟାଇମ୍ରେ ଯେନ୍ ପ୍ରକାର ଇସ୍ୟୁଜ ଦେଶରେ ଚାଲିଛେ, ସେଥିରୁ ନିଜକୁ ଦୂରେ ରଖିକିରି ଛୁଆମାନେ ଫୋକସ୍ କରିକି ପଢ଼ିକିରି ପରିଶ୍ରମ ଦ୍ୱାରା ଆଜି ଫଳ ହାସିଲ କରିଛନ୍। ମୁଁ ସମସ୍ତ ଛୁଆମାନଙ୍କୁ ପୁଣି ଆଉଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ ଆର୍ ଆଶା କରୁଛେ ଇ ରେଜଲ୍ଟ ଆମକୁ ଆସନ୍ତା ବରଷମାନଙ୍କୁ ପ୍ରେରିତ କରବା ଆଉ ଭଲ କରବାର ଲାଗି। ନିଶ୍ଚୟ ଆଜ୍ଞା, ଦେଖୁନ୍, ଯେତେବେଲେ ବି ଗୋଟେ ଛୁଆ ଗୋଟେ 2 ବରଷ ପରିଶ୍ରମ କରବା, ପରୀକ୍ଷା ଦେଇ ସାରବା ଆଉ ତାର କେତେ ମାର୍କ ହେବା ସେଟା ବି ଜାଣି ସାରିଲା ପରେ ଯେନ୍ ଗୋଟେ ରେଜଲ୍ଟ ବାତିଲ ହେବାର ଗୋଟେ ନିଶ୍ଚୟ କଷ୍ଟଦାୟକ ଜିନିଷ କାହାର ଲାଗି ବି। କିନ୍ତୁ ଛୁଆମାନେ ସେ କଷ୍ଟ ସମୟରେ ନିଜର ମାନସିକତାକୁ ଗୋଟେ ସନ୍ତୁଳିତ କରିକିରି ପୁଣି ଆଉ ଥରେ ମାସେ ପରିଶ୍ରମ କରିକି ଛୁଆମାନେ ରିପିଟ୍ କରିଛନ୍। ଆଉ ଯେନ୍ ଛୁଆ ଆମେ ଭାବୁଥିଲୁ ଏତିକି ଛୁଆ ପାଇବେ, ସେଇ ଛୁଆ ପୁଣି ଆଉ ଥରେ ପାଇବାଟା ନିଶ୍ଚୟ ଛୁଆମାନଙ୍କୁ ଆଉ ତାଙ୍କ ଅଭିଭାବକମାନଙ୍କୁ ପହଲା ଆମେ ଅଭିନନ୍ଦନ ଜଣାମି ଯେ ସେମାନେ ସେ କଷ୍ଟ ସମୟରେ ନିଜ ଛୁଆମାନଙ୍କୁ ସମ୍ଭାଳିକି ରଖିଲେ। ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଛୁଆମାନଙ୍କୁ ମୋଟିଭେଟ୍ କରିକିରି ପୁଣି ଆଉ ଥରେ ରି ଏକ୍ଜାମରେ ବି ଛୁଆମାନେ ସେ ପ୍ରକାର ଫଳାଫଳ ଦେବାର ଆମକୁ ସମସ୍ତଙ୍କୁ ଖୁସି ବି ଲାଗୁଛି ଆଉ ସାଟିସ୍ଫାକ୍ସନ ବି ଲାଗୁଛି।